ତୃତୀୟ ଦିନରେ ରାଜ୍ୟର ଡ୍ରାଇଭର ଧର୍ମଘଟ। ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ଗାଡ଼ି ମଟର ପୁରା ବନ୍ଦ ଥିବାରୁ ଭାରି ସମସ୍ୟା। ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର ସଂଘ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ ଥିବାରୁ ଦରଦାମ ବୃଦ୍ଧି ଆଶଙ୍କା। ଦାଦାର କୋଦାଳ ଚୋଟରେ ପୁତୁରା ମୃତ। ଜଗତସିଂହପୁର ଥାନା ଜାହାନପୁର ଗାଁର ଘଟଣା। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ଦାଦାକୁ ଗିରଫ କଲା ପୋଲିସ। କୋଦାଳ ଜବତ। କଳାହାଣ୍ଡିରେ ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। ପରେ ଆମ୍ବୁଲାନ୍ସ ଯୋଗେ ଆସି ମେଡିକାଲରେ ଭର୍ତ୍ତି। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକ ଅସୁବିଧାର ସମ୍ମୁଖୀନ। ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ଘଟଣା। ଆଜି ପୁରୀରେ ହେବ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରୁ ଚାହୁଁଥିବା ବ୍ୟକ୍ତି ରଖିପାରିବେ ତଥ୍ୟ। ଗତକାଲି ଭୁବନେଶ୍ୱରରେ ନିଆଯାଇଛି 17 ଜଣଙ୍କ ବୟାନ। ଉନ୍ନୟନ କମିଶନର କରୁଛନ୍ତି ପୁରା ଘଟଣାରେ ତଦନ୍ତ। ଦିଲ୍ଲୀ ସହ ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.4 ରେକର୍ଡ। ସକାଳ 9ଟା 4 ମିନିଟ୍ରେ 10 ସେକେଣ୍ଡ ପାଇଁ ଅନୁଭୂତ। ନଏଡା, ଗୁରୁଗ୍ରାମ, ଗାଜିଆବାଦରେ ମଧ୍ୟ କମ୍ପନ। ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ଝାଝର ଅଞ୍ଚଳର ସୂଚନା। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଭୂସ୍ଖଳନ। ବଦ୍ରିନାଥ ଯିବା ରାସ୍ତାରେ ଧସିଲା ପାହାଡ଼। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଣ୍ଟା ଘଣ୍ଟା ଧରି ଫସିଛନ୍ତି ପର୍ଯ୍ୟଟକ। ରାସ୍ତାରୁ ମାଟି ଅତଡ଼ା ହଟାଉଛି ଜିଲ୍ଲା ପ୍ରଶାସନ। ଆଗକୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେଦାରନାଥ ରାସ୍ତାକୁ ଅସ୍ଥାୟୀ ଭାବେ ବନ୍ଦ କଲା ପ୍ରଶାସନ। ଗୁଜରାଟ ଭଦୋଦରାରେ ଗମ୍ଭୀରା ବ୍ରିଜ୍ ଧସିବା ଘଟଣା। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ନଦୀକୁ ଖସି ପଡ଼ିଛି 5ଟି ଗାଡ଼ି। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି। ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀ ମୁତୟନ। ବ୍ରାଜିଲ ଉପରେ ଆମେରିକାର ଟାରିଫ ବୋମା। 7 ଦେଶ ଉପରେ ବର୍ଦ୍ଧିତ ଟାରିଫ ଲଗାଇବା ନେଇ ଘୋଷଣା ସହ ବ୍ରାଜିଲ ଉପରେ ଲଗାଇଲେ ସର୍ବାଧିକ 50% ଟ୍ୟାକ୍ସ। ଶ୍ରୀଲଙ୍କା, Algeria, Iraq, Libya, Brunei, Philippines ଏବଂ ମୋଲ୍ଡୋଭା ଉପରେ ଲଗାଇଲେ ଟାରିଫ। ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ।